ହ୍ୟାଲୋ ଫ୍ରେଣ୍ଡସ୍, ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏଣ୍ଡ ଲାଇନ୍ ଆସେସମେଣ୍ଟ। ଓସେପା ସିଡ୍ୟୁଲ୍ ଅନୁସାରେ ଆମେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଗ୍ରହଣ କରିଛନ୍ତି, 100% ସୁଚାରୁ ରୂପେ ସମ୍ପାଦନା କରିଛନ୍ତି। ଆଜି ସେଇଭଳି ଏକ କାର୍ଯ୍ୟକ୍ରମ ଆସିଛି, ତାକୁ ଆମେ ହାତକୁ ନେବା। ସରକାର ଛୁଟି କମେଇ ଦେଇ 11 ଦିନ ଛୁଟି କଲେ, 17 ତାରିଖରେ ବିଦ୍ୟାଳୟ ଖୋଲିବ। ତାକୁ ଏଇ ଏଣ୍ଡ ଲାଇନ୍ ଆସେସମେଣ୍ଟ, ପିଲା କେତେ ଦକ୍ଷତା ହାସଲ କରିଛି, କେଉଁ ବିଷୟରେ କ'ଣ ତା'ର ଜ୍ଞାନ ଅଛି, ଆମେ ତାହାକୁ ଜାଣିବା, ପରଖି ନେବା। ସେଥିପାଇଁ 17 ତାରିଖରେ ବିଦ୍ୟାଳୟ ଖୋଲିବ। ବିଦ୍ୟାଳୟ ଖୋଲିବା ସହିତ ପ୍ରଥମ କଥା ହେଲା, ବିଦ୍ୟାଳୟ ଆମର 10ଟାରୁ 4ଟା ହେବ। ଶନିବାର ଦିନ 6ରୁ 10ଟା, ଆଉ ସବୁଦିନେ 10ଟାରୁ 4ଟା। ତତ୍ପରେ ଏଇ ଯେଉଁ ଆସେସମେଣ୍ଟଟି ହେବ, 11ଟାରୁ 1 ପର୍ଯ୍ୟନ୍ତ ପ୍ରଥମ ସିଟିଂ ଆଉ 2ଟାରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ। 17 ତାରିଖ ଦିନ ଗଣିତ, ଓଡ଼ିଆରେ ଆମର ଆକଳନ ହେବ ଏବଂ 18 ତାରିଖ ଦିନ ଇଂଲିଶରେ ଆକଳନ ହେବ, ଆସେସମେଣ୍ଟ ହେବ। ଏଇ ଯେଉଁ ଆସେସମେଣ୍ଟ ହେବ, ତୃତୀୟରୁ ଅଷ୍ଟମ ଓଡ଼ିଆ, ଗଣିତରେ ଦେବେ ଏବଂ ଚତୁର୍ଥରୁ ଅଷ୍ଟମ 18 ତାରିଖ ଦିନ ଇଂଲିଶରେ ପିଲାମାନେ, ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲା ଇଂଲିଶରେ ଦେବେ। ତେଣୁ ଏଇ ଯେଉଁ କଥା, ଏଇ କଥାକୁ ଆମକୁ ଭଲ ଭାବରେ ପାଳନ କରିବାକୁ ହେବ। ଏଥିପାଇଁ ହ୍ୱାଟ୍ସଅପ୍ ଗ୍ରୁପରେ, ବିଭିନ୍ନ ଗ୍ରୁପରେ, ଇମେଲରେ ଆମର କୋଶ୍ଚେନ୍ ୱିଥ୍ ଏନ୍ସାର୍ କି ଯୋଗାଇ ଦିଆଯାଇଛି ପିଲାମାନଙ୍କ ପାଇଁ। ପ୍ରଧାନ ଶିକ୍ଷକ ତାହାକୁ ଜେରକ୍ସ କରିବେ, କପି କରିବେ, ପ୍ରତ୍ୟେକ ପିଲା ଯେପରି ପାଇବେ ସେଥିପ୍ରତି ଧ୍ୟାନ ଦେବେ। ତତ୍ ସହିତ ଆମେ ସବୁ ପିଲାଙ୍କୁ କିପରି ନିୟମିତ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାହାକୁ ମଧ୍ୟ ଧ୍ୟାନ ଦେବା। ଏହି ଆକଳନ ପରେ 2 ଦିନ ପରୀକ୍ଷା ଯେଉଁ ହେଲା, ଏଇ ଯେଉଁ ପରୀକ୍ଷା ପରେ ଆମେ କ'ଣ କରିବା? ଗୋଟିଏ ପିଲା ଆସିପାରି ନାହିଁ, ଆମେ ତାକୁ ଛାଡ଼ିଦେବାନି। ତାପର ଦିନ ଯଦି ପିଲାଟି ଆସେ, ଆମେ ତାକୁ ପରୀକ୍ଷା କରାଇବା ତାର ଦକ୍ଷତା ଜାଣିବା ପାଇଁ। ଯଦି ଦେହ ଖରାପ ଅଛି, କୌଣସି କାରଣବଶତଃ ପିଲାଟି ଆସିନାହିଁ, ଆମେ ତାକୁ ପରୀକ୍ଷା କରାଇବା ଏବଂ ସେ ପରୀକ୍ଷା ଦେଇସାରିଲା ପରେ ଏଇସବୁ କଥାକୁ ଆମେ ଗୋଟିଏ ରେଜିଷ୍ଟରରେ କେତେ ଦକ୍ଷତା କାହାର, କେତେ କମ୍ପିଟେନ୍ସି କାହାର ଅଛି, କିଏ କେତେ ମାର୍କ ରଖିଲା, ତାକୁ ଆମେ ଗୋଟେ ରେଜିଷ୍ଟରରେ ଏଣ୍ଟ୍ରି କରିବା। ରିପୋର୍ଟ କ୍ରମାନୁସାରେ ପ୍ରଧାନ ଶିକ୍ଷକ, CRCC, BO, DO, ତାପରେ ଷ୍ଟେଟ୍, ଏଭଳି ଚାଲିବ। ଏଥିପାଇଁ ଏ ଯେଉଁ ପରୀକ୍ଷା ହେବ, senior teacher and teacher educator ମାନେ ବ୍ଲକରେ ବିଓ ସାର୍ ଏକୁ ନିଯୁକ୍ତି କରିବେ। ସେମାନେ ଯାଇକି ମନିଟରିଂ କରିବେ କିଭଳି ପରୀକ୍ଷା ଚାଲିଛି ଏବଂ ସେ ପରୀକ୍ଷା ମନିଟରିଂରେ ଆସେସମେଣ୍ଟ ପରେ କାହାର କେଉଁ ଦକ୍ଷତା କମିଗଲା, କ'ଣ ପ୍ରୋବ୍ଲେମ୍ ରହିଲା, ତାହା ମଧ୍ୟ ସେ ରିପୋର୍ଟ ଦେବେ। ସେହି ଅନୁସାରେ ସେ 10 ଜଣଙ୍କର ନିହାତି ସବୁ ବିଷୟରୁ 10 ଜଣ ଲେଖେ ପିଲା କ'ଣ କରିବେ ନା ରେଣ୍ଡମଲି ସିଏ ରିପୋର୍ଟ ଦେଇ ଚାଲିବେ। ତାଙ୍କ କ୍ଲଷ୍ଟରରେ ଯେତେଟା ସ୍କୁଲ ଥିବ ବା ଯାହାକୁ ତାଙ୍କର ଭାଗରେ ଯେତେଟା ସ୍କୁଲ ପଡ଼ିଥିବ, ଯେଉଁମାନେ ମନିଟରିଂ ଯିବା ଯାଇଥିବା ସାର୍ମାନଙ୍କର, ସିଏ କ'ଣ କରିବେ? ତାଙ୍କ ପାଇଁ ଫର୍ମାଟ୍ ଅଛି ବା ୱାର୍ଡ଼ ଫାଇଲ୍ ଅଛି, ସେଇଥିରେ ସିଏ 25/6/2022 ତାରିଖରେ ସେମାନେ ରିପୋର୍ଟ ଦେବେ। ତା ସହିତ ତାଙ୍କ ପରେ ତାଙ୍କର ଯେଉଁ ଗୋଟେ ରେସ୍ପନ୍ସ ଫର୍ମାଟ୍ ଦିଆଯାଇଛି, କିଏ କେତେ ରେସ୍ପନ୍ସ କଲା ପିଲା ବା ଆମେ କ'ଣ ରେସ୍ପନ୍ସ କଲୁ, ତାକୁ class wise, subject wise, item number ଅନୁସାରେ, ସବ୍ ଆଇଟମ୍ ନମ୍ବର ଅନୁସାରେ ସବୁ ଦିଆଯାଇଛି। ଆମେ ସିରିଏଲ୍ ନମ୍ବର ବା ଆଇଟମ୍ ନମ୍ବର ରଖିଲେ, ସବ୍ ଆଇଟମ୍ ନମ୍ବର କ'ଣ ରହିଛି ରଖିବେ, number of student respond କେୟାରଫୁଲି, ଯତ୍ନ ସହକାରେ କେତେ ଜଣ ପିଲା ରେସ୍ପଣ୍ଡ କରିଛନ୍ତି। ଆମେ ଯେଉଁ assessment, number of student respond wrongly, କେତେ ଜଣ ଭୁଲ ଭାବେ ରେସ୍ପଣ୍ଡ କରିଛନ୍ତି। Number of student no respond, କେତେ ଜଣ ଷ୍ଟୁଡେଣ୍ଟ ଟୋଟାଲ କିଛି ତାଙ୍କର ରେସ୍ପଣ୍ଡ ନାହିଁ, ସେ ବିଷୟରେ ଏହି ରିପୋର୍ଟଟା ସେମାନେ ଦେବେ। ତାଙ୍କୁ ଫର୍ମାଟ୍ ଦିଆହେଇଛି। ତତ୍ପରେ ଆମେ ପରୀକ୍ଷା ବା ଆକଳନ 2 ଦିନ 3 ଦିନରେ ସରିଗଲା। ତାପରେ ଆମେ କ'ଣ କରିବା ନା, ସେମାନଙ୍କୁ ପ୍ରଥମରୁ ଦ୍ୱିତୀୟ, ତୃତୀୟ ଶ୍ରେଣୀ, ସରି, ପ୍ରଥମରୁ ତୃତୀୟ ଆମେ ଏଫ୍ଏଲ୍ଏନ୍ ବହି ଦେବା, ଚତୁର୍ଥରୁ ଅଷ୍ଟମ ଏଲ୍ଇପି ବହି ଦେବା। ତତ୍ସହିତ ଆମେ ଟେଷ୍ଟ ବହି ଏମାନଙ୍କ ପାଇଁ ଦେବା। ଯେଭଳି ଆଗରୁ ଆମ ଚାଲିଥିଲା, ଏଲ୍ଇପି କାର୍ଯ୍ୟ ହେଉଥିଲା, ଟେଷ୍ଟ ବୁକ୍ ହେଉଥିଲା, ଏଫ୍ଏଲ୍ଏନ୍ ଚାଲିବ, ଟେଷ୍ଟ ବୁକ୍ ଚାଲିବ। ତା ସହିତ ଏଟା ଶ୍ରେଣୀ ୱାରି ଟାଇମ୍ ଟେବୁଲ୍ ହେବ। ପ୍ରଧାନ ଶିକ୍ଷକ ଷ୍ଟାଫ୍ ମିଟିଂ ଡାକିବେ, ଷ୍ଟାଫ୍ମାନଙ୍କ ସହିତ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିବେ। ସେ ଆଲୋଚନା କରି ତାଙ୍କ ପାଇଁ ଟାଇମ୍ ଟେବୁଲ୍ ବା ସମୟ ନିର୍ଘଣ୍ଟ ସବୁ ତିଆରି ହେବ। କେମିତି ସେମାନଙ୍କର ଦକ୍ଷତା ବୃଦ୍ଧି ହେବ, ଯାହାର ଦକ୍ଷତା କମିଯାଇଛି ତାକୁ କିପରି ସୁଚାରୁ ରୂପେ ଦକ୍ଷତା ବୃଦ୍ଧି କରିବା ପାଇଁ କ'ଣ କରିବାକୁ ହେବ, ପ୍ଲାନ୍, ଲେସନ୍ ପ୍ଲାନ୍ ବା ଡାଏରୀ ତାହା ମଧ୍ୟ କରିବାକୁ ପ୍ରବର୍ତ୍ତାଇବେ ଏବଂ ତାକୁ ମଧ୍ୟ ସୁଚାରୁ ରୂପେ ତଦାରଖ କରିବେ। ଏବଂ ଏଇ ଯେଉଁ ଫର୍ମାଟଟି ଗଲା ପରେ ବିଦ୍ୟାଳୟ ହତା ଛୁଟି ଥିଲା, ପରିଷ୍କାର ଅଛି କି ନାହିଁ, ପିଇବା ପାଣି, ସାବୁନ, ହ୍ୟାଣ୍ଡ ୱାଶ୍, ଫିନାଇଲ୍, ORS ଏସବୁ ତାର ରଖିବେ ଏବଂ ବ୍ୟବହାର କରିବେ। ଆଉ SMC meeting ଡାକିବେ, SMC meeting ତାଙ୍କ ସହିତ ଆଲୋଚନା କରିବେ। ପ୍ରଧାନ ଶିକ୍ଷକ ସବୁ ଶିକ୍ଷକଙ୍କ ସହିତ ବୈଠକ କରି ଏବଂ SMC ସହିତ ଆଲୋଚନା କରି ଏହାର କ'ଣ କରିବେ, ଗୋଟିଏ ସୁନ୍ଦର ଯୋଜନାଟିଏ କରିବେ, କିଭଳି ଭଲ ବିଦ୍ୟାଳୟର ଉନ୍ନତି ହୋଇପାରିବ, ଡେଭଲପ୍ ହୋଇପାରିବ, ପିଲାମାନଙ୍କର ପାଠପଢ଼ା ସୁଚାରୁ ରୂପେ ହେବ, ଦକ୍ଷତା ବୃଦ୍ଧି ହେବ, ସେଥିପାଇଁ ସେ ଆଲୋଚନା କରିବେ ଏବଂ ଲେସନ୍ ପ୍ଲାନ୍, ଲେସନ୍ ଡାଏରୀକୁ ଗୁରୁତ୍ୱ ଦେବେ। ତା ସହିତ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିଥିବେ, ରେସ୍ପଣ୍ଡ କରିଥିବେ, ସେମାନଙ୍କ ପାଇଁ କ୍ରିଏଟିଭ୍ ୱାର୍କିଂ, କୁଇଜ୍, ବକ୍ତୃତା, ବିଭିନ୍ନ କାର୍ଯ୍ୟକ୍ରମ କରି ତାଙ୍କର ଜ୍ଞାନ ବୃଦ୍ଧି କରିବେ। ତା ସହିତ ଦଳ ଅନୁଯାୟୀ ପାଠପଢ଼ା ହେବ, ବିଭିନ୍ନ ଗ୍ରୁପ୍ ହେବ, ଗ୍ରୁପ୍ ହେଇ ପାଠପଢ଼ା ହେବ। ଆଉ ଅନଲାଇନ୍ର ସୁବିଧା, ବିଷୟଭିତ୍ତିକ ପାଠପଢ଼ା ଉପରେ CRCC ମଧ୍ୟ ନଜର ରଖିବେ, ଗୁରୁତ୍ୱ ଦେବେ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏସବୁ କାର୍ଯ୍ୟକ୍ରମକୁ ସୁପରଭିଜନ କରିବେ ଆଉ ବିଦ୍ୟାଳୟର ବିକାଶ ଦିଗରେ ପ୍ଲାନ୍ କରି ଆଗେଇବେ। ତା ସହିତ ତାଙ୍କର ସହକର୍ମୀମାନେ ପ୍ଲାନ୍ ବା ନୋଟ୍ କରୁଛନ୍ତି କି ନାହିଁ, ତାହାକୁ ମଧ୍ୟ ଯାଞ୍ଚ କରିବେ। ଏସବୁ କଥା କ'ଣ ପାଇଁ ହେଉଛି ନା, କେବଳ ଆମର କୁନାକୁନି ପିଲାମାନଙ୍କର ଦକ୍ଷତାକୁ ବୃଦ୍ଧି କରିବା ପାଇଁ, ଉପସ୍ଥାନକୁ ନିୟମିତ କରିବା ପାଇଁ, ଡ୍ରପ୍ ଆଉଟ୍କୁ ହଟାଇବା ପାଇଁ ଏବଂ ଦେଶର ମାନଦଣ୍ଡ ଶିକ୍ଷାର ଅବସ୍ଥାକୁ ଉଜ୍ଜଳ କରିବା ପାଇଁ। ତେଣୁ ଆଜି ଆମେ ଏଇସବୁ କାର୍ଯ୍ୟକ୍ରମ ଯଦି କରିପାରିବା, ତାହେଲେ ନିଶ୍ଚିତ ଆମ ଦେଶ ଆଗେଇବ, ଏଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ।